ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରି ଛେଚା ଖାଇଲେ ଜଣେ ବୟସ୍କ ବ୍ୟକ୍ତି। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଘଟିଛି ଏଭଳି ଘଟଣା। ସୂଚନା ମୁତାବକ, ଦୀର୍ଘଦିନ ହେଲାଣି ଜଣେ ବ୍ୟକ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମଦ ପିଇ ବଡ଼ପଡ଼ିଆ ମାର୍କେଟରେ ବୁଲିବା ସହିତ ମାର୍କେଟକୁ ଆସୁଥିବା ଝିଅ ବୋହୂମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଖରାପ ଭାଷାରେ ଗାଳିଗୁଲଜ କରନ୍ତି। ବୟସ୍କ ବ୍ୟକ୍ତି ମଦ ପିଇଥିବାରୁ କେହି ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଶୁକ୍ରବାର ସନ୍ଧ୍ୟାରେ ସମ୍ପୃକ୍ତ ବ୍ୟକ୍ତି ଜଣେ ମହିଳାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ମହିଳା ଜଣକ ପ୍ରଥମେ ଏହାକୁ ଅଣଦେଖା କରିଥିଲେ। ମାତ୍ର ମହିଳା ଜଣକ ଯୁଆଡ଼େ ଗଲେ ବି ସମ୍ପୃକ୍ତ ବ୍ୟକ୍ତି ଜଣକ ତାଙ୍କ ପଛେ ଯାଇ ଅଶ୍ଳୀଳ ଭାଷାରେ ଗାଳି କରିଥିଲେ। ଫଳରେ ମହିଳା ଜଣକ ଉକ୍ତ ବ୍ୟକ୍ତିଙ୍କୁ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପରେ ଏଥିରେ ମାର୍କେଟରେ ଥିବା ଲୋକେ ସାମିଲ ହୋଇ ମନ ଇଚ୍ଛା ଛେଚିବା ଆରମ୍ଭ କରିଦେଇଥିଲେ। ବ୍ୟକ୍ତି ଜଣକ ସେଠାରୁ ଦୌଡ଼ି ମୁଖ୍ୟ ରାସ୍ତାକୁ ପଳେଇ ଆସିଥିଲେ ମଧ୍ୟ ମାଡ଼ରୁ ନିସ୍ତାର ପାଇନଥିଲେ। ମାଡ଼ ଖାଇ ରାସ୍ତା ଉପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ବସି ପଡ଼ିଥିଲେ ମଧ୍ୟ ବାଟରେ ଯାଉଥିବା ଲୋକେ ସେଠାରେ ଅଟକି ମାଡ଼ ମାରୁଥିବା ଦେଖିବାକୁ ମିଳିଥିଲା। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୋଲିସରେ ନ ଦେଇ ଲୋକେ ଛାଡ଼ି ଦେଇଛନ୍ତି। ଜଗତସିଂହପୁରରୁ ନିରଞ୍ଜନ ଗାହାଣା, ସତ୍ୟମ ଟିଭି।